ଆମେ 9ଟା ବେଳୁ କ୍ୟାମ୍ପ ଆରମ୍ଭ କରିଛୁ। ମୁଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାଲି ଭାବିଲି, ଏଇ ଓଡ଼ିଶାରେ ଯେଉଁ କଷ୍ଟ ପଡ଼ିଛି, ଯେଉଁ ଦୁଃଖ ପଡ଼ିଛି, ସାରା ଓଡିଶା କାନ୍ଦୁଛି। ସୋ ଆମେ ଭାବିଲୁ ଯେ ସବୁଠୁ ଅଧିକା ଯଦି ଏଇନା କିଛି ଦରକାର, ସେଟା ହେଉଛି ପ୍ରାର୍ଥନା ଆଉ ବ୍ଲଡ଼। ସବୁ ହସ୍ପିଟାଲରେ ବ୍ଲଡ଼ର ଏବେ ଡିମାଣ୍ଡ ରହିଛି, ସେଥିପାଇଁ ଦରକାର ରହିଛି। ସେଥିପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ମୋର ଟିମ୍ ସହିତ ସିକେ ଶର୍ମା, ହିରାଲାଲ ଶର୍ମା ଆଣ୍ଡ ରେଡ଼୍ କ୍ରସ୍ ଭବନର ଏଣ୍ଟାୟାର ଟିମ୍, ୟାର ସେକ୍ରେଟାରୀ ଡକ୍ଟର ରଘୁନାଥ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ଏଇଟା ହେଇପାରିଛି। ଆଉ ମୁଁ ଗୋଟେ ପୋଷ୍ଟ ହିଁ ଛାଡ଼ିଥିଲି ସୋସିଆଲ ମିଡ଼ିଆରେ ଯେ ମୁଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରୁଛି। ମୁଁ ବିଶ୍ୱାସ କରନ୍ତୁ, ମୁଁ ଜମା ଏକ୍ସପେକ୍ଟ କରିନଥିଲି ଏତେ ମାତ୍ରାରେ ଲୋକମାନେ ଆସିବେ। ଆଉ ଏଇଟା କାହା ପାଇଁ ଆସିନାହାନ୍ତି, ମୋ ପାଇଁ, କାହା ପାଇଁ ନୁହେଁ। ଏଇଟା ଆସିଛନ୍ତି ସେମାନେ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଯେଉଁ ଯେତିକି ହସ୍ପିଟାଲାଇଜ୍ଡ ଅଛନ୍ତି, ଯେତିକି ଇଞ୍ଜର୍ଡ ପେସେଣ୍ଟସ୍, ପାସେଞ୍ଜର୍ସ ମାନେ ସେ ଟ୍ରେନ୍ ଦୁର୍ଘଟଣାରେ ଯେତିକି ପେସେଣ୍ଟସ୍ ମାନେ ହସ୍ପିଟାଲାଇଜ୍ଡ ଅଛନ୍ତି, ତାଙ୍କୁ ବ୍ଲଡ଼ ଦରକାର। ସେଇ ସାହାଯ୍ୟ କରିବା ପାଇଁ ଆଜି ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି। ଆମ ପାଇଁ ଭଗବାନ ବ୍ଲଡ଼ ଡୋନେଟ୍ କରିକି ଜୀବନ ବଞ୍ଚାଉଛନ୍ତି, ସେମାନେ ହେଉଛନ୍ତି ଆଜି ଆମ ପାଇଁ ସବୁ କିଛି। ସୋ ଆମେ ଆକ୍ଚୁଆଲି ବହୁତ ସବୁଠି ଯେହେତୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ସବୁଠି ବେଡ଼୍ର ସର୍ଟେଜ୍, ଡକ୍ଟର୍ସଙ୍କର ସର୍ଟେଜ୍ ଅବଭିୟସଲି। ମାନେ ଏତେ ମାତ୍ରାରେ ଲୋକମାନେ ମାନେ ହେଲ୍ପ କରିବା ପାଇଁ ଆସିଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ତାଙ୍କୁ ମାନେ କଷ୍ଟ ନ ହଉ ଆଉ ସେମାନେ ଯେମିତି ବ୍ଲଡ଼ ଡୋନେଟ୍ ଆରାମସେ କରିକି ଯାଇପାରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜେ ସେଫ୍ ରୁହନ୍ତୁ। ଟାର୍ଗେଟ୍, ବିଶ୍ୱାସ କରନ୍ତୁ, ଆମେ 100 200 ଭାବିଥିଲୁ, ଏବେ ଜମା 2 ଘଣ୍ଟା ଭିତରେ 200 ଅଲରେଡ଼ି ହେଇସାରିଲାଣି। ମୁଁ ଜାଣିନି ଆମେ ଏଇଟା କେତେ ସମୟ ଯାଏଁ ଚାଲିବ। ଆମେ କିଛି ଟାଇମ୍ ଲିମିଟ୍ ଦେଇନଥିଲୁ, ତ ଏଇନା କେତେ ସମୟ ଯାଏଁ ଚାଲିବ। ହୋପ୍ କରୁଛୁ ଯେତେ ଆସିବ ସେତେ ଭଲ, କାହିଁକିନା ସେତିକି ଆମେ ରଖିପାରିବୁ ବ୍ଲଡ଼, ସେତିକି ପଠେଇ ପାରିବୁ SCB medical ଆଉ କଟକର ରେଡ଼୍ କ୍ରସ୍କୁ, କାରଣ ଏଇ ଜାଗାର ବ୍ଲଡ଼ ଯିବ ସେଠିକି। ତ ଆମେ ଯେତେ ଦେଇପାରିବୁ, ଆମେ ସେତିକି ମାନେ ଠାକୁରଙ୍କୁ ଧନ୍ୟବାଦ ଜଣେଇବୁ। ସତ କଥା, ସତ କଥା। ମୁଁ ଯେତେବେଳେ କାଲି ମୋ ପୋଷ୍ଟ ଛାଡ଼ିଛି, ମୋର ଫ୍ରାଟର୍ନିଟିରୁ, ମୋର ଇଣ୍ଡଷ୍ଟ୍ରିରୁ ସମସ୍ତେ ନିଜ ଆଡ଼ୁ ଆସିକି ତାକୁ ମାନେ ସେ ପୋଷ୍ଟକୁ ରିସେୟାର କରିଛନ୍ତି, ବହୁ ମାତ୍ରାରେ ଛାଡ଼ିଛନ୍ତି ସେ ପୋଷ୍ଟକୁ। ଆଉ ସେଥିପାଇଁ ବହୁତ ଧନ୍ୟବାଦ ଦେବି ମୋର ପୁରା ଅଲିଉଡ଼ ଫ୍ରାଟର୍ନିଟିକୁ, ବହୁତ ସପୋର୍ଟ କରିଛନ୍ତି। ଆଉ ବହୁତ ଜଣ କହିଛନ୍ତି ମଧ୍ୟ ଆଜି ଆସିବେ। ଭୂମିକା ଆସିକି ଯାଇଛନ୍ତି, ତାଙ୍କ ବାପାଙ୍କ ସହିତ ବ୍ଲଡ଼ ଡୋନେଟ୍ କରିକି ଯାଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି। ଆଣ୍ଡ ଆମର ଡିରେକ୍ଟର ତାପସ ସାର୍ ଆସିକି ଏବେ ଜଷ୍ଟ ଗଲେ। ଆମ ପ୍ରଡ୍ୟୁସର୍ସ ଅଛି, ସେ ବହୁତ ବହୁତ ଜଣ ଆକ୍ଚୁଆଲି ଆସିଛନ୍ତି ଆଉ ଦେଇଛନ୍ତି। ଜି ସାର୍ଥକ, ମୋ ଚ୍ୟାନେଲ୍ ଯେଉଁଠି ମୁଁ କାମ କରୁଛି, ତାର ଏଣ୍ଟାୟାର ଟିମ୍ ଆସିଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ତାଙ୍କର ପୁରା ଟିମ୍ ଆଜି ସ୍ନାନ, ଏତେ ବଡ଼ ଗୋଟେ ଦିନ, ତାଙ୍କର ଲାଇଭ୍ ଚାଲିଛି, ବଟ୍ ତଥାପି ସେମାନେ ଆସିଥିଲେ ଏଇ ପୁଣ୍ୟ କାମରେ ସାମିଲ ହେବା ପାଇଁ, ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ ମୋ ଫ୍ରାଟର୍ନିଟିରୁ ଯେଉଁମାନେ। ଅନୁ ଚୌଧୁରୀ, ୟେସ୍, ଅନୁ ଦିଦି ବି ଆସିଥିଲେ। ତାଙ୍କର ସେଇ ହେଲ୍ଥ ଇସ୍ୟୁଜ୍ ପାଇଁ ଦେଇପାରିଲେନି, କିନ୍ତୁ ସେ ଆସିଲେ, ସେଇଟା ବହୁତ ବଡ଼ କଥା। ପାଟସଣୀ ସାର୍, ମ୍ୟାମ୍ ରୋଜାଲିନ୍ ମ୍ୟାମ୍ ଆସିଥିଲେ। ଆମର ବହୁତ ମାନେ ଆମର ପଲିଟିକାଲ ଲୋକ ବି ବହୁତ ଜଣ ଆସିଥିଲେ ସପୋର୍ଟ ଜଣାଇବା ପାଇଁ। ମାନେ ସିରିୟସଲି ୱାର୍ଡ଼ସ୍ ନାହିଁ ଧନ୍ୟବାଦ ଜଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆସିଛନ୍ତି।